ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଛି ଝଡ଼ ପବନ। ଘଡ଼ଘଡ଼ି ପବନ ସାଙ୍ଗକୁ ପ୍ରବଳ ବର୍ଷା ଏବଂ ଏଥିରେ ଦିଲ୍ଲୀ ଜଳମଗ୍ନ। ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଖରାପ ପାଗ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। କିଛି ବିମାନ ଚଳାଚଳ ବାତିଲ ହୋଇଥିବା ବେଳେ ଅନେକ ବିମାନର ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ମେଟ୍ରୋ, ହୁମାୟୁଁ ରୋଡ୍ ଏବଂ ଶାସ୍ତ୍ରୀ ଭବନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ମେଟ୍ରୋ ରୋଡ୍ରେ କାରଗୁଡ଼ିକ ବୁଡ଼ି ରହିଥିଲା। ଲଗାତାର ଝଡ଼ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ ଗମନାଗମନ ବନ୍ଦ ରହିଥିଲା। ତେଣୁ ଟ୍ରାଫିକ୍ ସେବାରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଏ ସ୍ଥିତି ଆପଣ ଦେଖୁଛନ୍ତି, ଜଳମଗ୍ନ ଅବସ୍ଥା ରହିଛି ଦିଲ୍ଲୀର ବିଭିନ୍ନ ସ୍ଥାନ। ପ୍ରବଳ ବର୍ଷା, ଝଡ଼ ତୋଫାନରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଗଛ ମଧ୍ୟ, ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି। ଯାତାୟାତରେ ବାଧା ସୃଷ୍ଟି ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅନେକ ରାସ୍ତା ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ପ୍ରବଳ ବର୍ଷାରେ ଦିଲ୍ଲୀର ଅବସ୍ଥା ବେହାଲ ରହିଛି। ବିମାନ ଚଳାଚଳ ବି ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଛି। କିଛି ବିମାନ ବାତିଲ ହୋଇଥିବା ବେଳେ ଆଉ କିଛି ବିମାନର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଲହରୀ ମାରୁଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି। କେଉଁଠି ବସ୍ ବୁଡ଼ି ରହିଛି, କେଉଁଠି କାର୍ ବୁଡ଼ି ଯାଇଛି, କେଉଁଠି ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଛି।